10ଟା ନିଶ ରଖିଥିବା ଫମ୍ପା ଟୋକା ଅପେକ୍ଷା ମୋର ଗୋଟାଏ ସିଂହର କଲିଜା ଥିବା ଅଗସ୍ତ୍ୟା ଦରକାର।
ପୁଣି ରାଜଧାନୀରେ ମୁଣ୍ଡ ଟେକୁଛି ଭାଇଗିରି। ଆଉ ଏଇ ଭାଇଗିରି ଚଳାଇଛନ୍ତି କିଛି ରିଲ୍ ଚଲାଉଥିବା ଗ୍ୟାଙ୍ଗ। କେବିଏନ୍ ଗ୍ୟାଙ୍ଗ ପରେ ମୁଣ୍ଡ ଟେକୁଛି ସେଇ ସମାନ ଢଙ୍ଗରେ ରାଜାର ଗ୍ୟାଙ୍ଗ, ଆଉ ଯାହାକି ଏବେ କମିଶନରେଟ୍ ପୋଲିସ ପାଇଁ ନୂଆ ଚ୍ୟାଲେଞ୍ଜ ପାଲଟିଛି। ରାଜଧାନୀରେ ଅପରାଧ ଘଟାଇବାକୁ ସବୁବେଳେ ପ୍ରସ୍ତୁତ ରହିଛି ଏହି ଗ୍ୟାଙ୍ଗ। ଏକାନ୍ତ ଆଉ ନିକାଞ୍ଚନ ଜାଗାରେ ରିଲ୍ ତିଆରି କରିବା ଆଉ ତା ସହିତ ଗୋଟିଏ ଭୟର ବାତାବରଣ ତିଆରି କରୁଛନ୍ତି କିଛି ଅସାମାଜିକ ଯୁବକ। ଦିନ ଦ୍ୱିପହରେ ନିଶାଗ୍ରସ୍ତ ରହି ମାଡ଼ ମାରୁଛନ୍ତି ବିଚ୍ ରାସ୍ତା ଉପରେ, ଆଉ ଭାଇଗିରି ଜାହିର କରୁଛନ୍ତି ଏହି ଗ୍ୟାଙ୍ଗ। କିଛି ଦିନ ପୂର୍ବରୁ ରାଜଧାନୀରେ ଆତଙ୍କ ଖେଳାଇଥିବା କେବିଏନ୍ ଗ୍ୟାଙ୍ଗକୁ ବାନ୍ଧିଥିଲା ପୋଲିସ। ଆଉ କିଛି ଦିନର ବିରତି ପରେ ପୁଣି ମୁଣ୍ଡ ଟେକିଛି ରାଜଧାନୀରେ ରାଜାର ଗ୍ୟାଙ୍ଗ, ଯାହାକି ଗତକାଲି ସ୍କୁଲ ବସ୍ ଉପରକୁ ଆକ୍ରମଣ କରିଥିଲା ଆଉ ଡ୍ରାଇଭରକୁ ମାରିଥିଲା ନିସ୍ତୁକ ମାଡ଼। ଏହି ଗ୍ୟାଙ୍ଗରେ 8 ଜଣ ଥିବା ଜଣାପଡ଼ିଛି। ମାଷ୍ଟରମାଇଣ୍ଡ ରାଜା ଦିନ ଦ୍ୱିପହରେ ଆକ୍ରୋଶମୂଳକ ଭାବେ ସ୍କୁଲର ବସ୍ ଡ୍ରାଇଭର ଆଉ ପିଲାଙ୍କୁ ଆକ୍ରମଣ କରିଥିଲା। ଏମିତିକି ଅଭିଭାବକଙ୍କୁ ବି ମାଡ଼ ମାରିବା ପାଇଁ ପସ୍ତେଇ ନଥିଲେ ଏମାନେ।
ମୁଁ ପ୍ରତିଦିନ ଗାଡ଼ି ନେଇକି ଯାଏ ଲୟୋଲା ସ୍କୁଲ, ସକାଳୁ ନେଇକି ପିଲାଙ୍କୁ ଯାଏ। ଏଇ 1, 1:30ରେ ସ୍କୁଲ ଛୁଟି ହୁଏ, ସେ ଟାଇମ୍ରେ ମୁଁ ପୁଣି ପିଲାଙ୍କୁ ନେଇକି ଆସେ। ଏଇଠି ଆମର ଗୋଟେ ପିଲା ଓହ୍ଲାଏ ଏ ଖଣ୍ଡୁଆଳି ମାଆଙ୍କ ମନ୍ଦିର ସାମ୍ନାରେ। ତ ଏଇଠି ତାଙ୍କୁ ଓହ୍ଲେଇକି ମୁଁ ପୁଣି ଏଇଠି ଗାଡ଼ି ବୁଲେଇକି ପୁଣି ରିଟର୍ଣ୍ଣ ହାପି ହାପି ସ୍କୁଲ ସାମ୍ନା ଗଳି ଦେଇକି ମୁଁ ପିଲାଙ୍କୁ ଛାଡ଼ିବାକୁ ଯାଏ। ଆଜି ସେଇ ଟାଇମ୍ରେ ମୁଁ ଏଇଠି ବୁଲେଇକି ପିଲାଙ୍କୁ ଛାଡ଼ିକି ଆସିବା ଭିତରେ ଏଇ ଯେଉଁ ସାମ୍ନାରେ ଏଇ ପାର୍କଟା ଅଛି, ବିଡ଼ିଏ ପାର୍କ ନା କ'ଣ, ୟାରି ଭିତରୁ 8-10 ଜଣ ପିଲା ଆସିଲେ, ହଠାତ୍ ଗାଡ଼ି ଆଗରେ ଠିଆ ହେଲେ। ମୁଁ ସଡ଼ନ୍ କିଛି ବୁଝିପାରିଲିନି କ'ଣ ହେଇଛି କ'ଣ ନାହିଁ, କିଛି ତ ଭୁଲ କରିନି, କ'ଣ ପାଇଁ ଏତେ ପିଲା ସାମ୍ନାକୁ ଆସିଲେ, କ'ଣ ହେଲେ। ମୁଁ କିଛି ପଚାରିବା ପୂର୍ବରୁ ସେମାନେ ମୋ ଉପରେ ଆକ୍ରମଣ କଲେ। ଡୋରକୁ ଗୋଇଠା ଫୋଇଠା ମାରି, ମାନେ ସଡ଼ନ୍ ମୋ ଉପରକୁ ଯାଇକି ମୋ ଷ୍ଟେରିଂ ପାଖରେ ବସିକି କାନ ମୁଣ୍ଡକୁ ମାରିଛନ୍ତି, 10-15 ଜାବଡ଼ା ଖଣ୍ଡେ ପକେଇଲେ। ତାପରେ ମୁଁ ଆଉ କିଛି କଥା ବି କହିପାରିଲିନି। ଆମର ଯେଉଁ ପିଲାମାନେ ଥିଲେ 10-12 ଜଣ ସ୍କୁଲ ପିଲା, ଛୋଟ ଛୋଟ ପିଲା ଥିଲେ, ସେମାନେ ବି କହୁଛନ୍ତି ଅଙ୍କଲ ଅଙ୍କଲ ଅଙ୍କଲ, ଆଉ ଆମ ଡ୍ରାଇଭର ଅଙ୍କଲଙ୍କୁ ମାରନ୍ତୁନି ମାରନ୍ତୁନି। ମାନେ ସେମାନେ ଯେତେ ରିକ୍ୱେଷ୍ଟ କରିକି କହୁଥାନ୍ତି ଛୋଟ ପିଲାମାନେ, ସେମାନେ ଅତି ନୃଶଂସ ଭାବରେ ତାଠୁ 2 ଡବଲ ଆକ୍ରମଣ, ମାନେ ମରଣାତ୍ମକ ଆକ୍ରମଣ କରିଚାଲିଲେ।
ଆଜ୍ଞା, ସବୁଦିନ ପରେ ଆଜି ବି ଆମେ 2:30 ବେଳେ ପିଲା ଛୁଟି ହେଲା, ପିଲାଙ୍କୁ ନେଇକି ଆସିଲୁ। ଏଠି ଗୋଟେ ପିଲାକୁ ମୁଁ ଡ୍ରପ୍ କରେ। ଆମ ଆର ହଁ, ମୁଁ ଷ୍ଟାଫ୍, ଆମ ଡ୍ରାଇଭର ଚଲାଉଥିଲା। ଆମେ ଏଠି ପିଲାକୁ ଡ୍ରପ୍ କରିକି ଆମେ ସେଠୁ ପାର୍କରୁ ବୁଲେଇକି ଆଇଲା ବେଳକୁ ଅଚାନକ 8-10 ଜଣ ଆମ ଗାଡ଼ି ଆଗକୁ ଆସିକି ଆମ ଗାଡ଼ିକି ଅଟକେଇଲେ। ଆମେ କିଛି ବୁଝିଲା ପୂର୍ବରୁ ଆମକୁ ବାଡ଼େଇବା ଆରମ୍ଭ କଲେ। ଆମ ଡ୍ରାଇଭରକୁ ମିନିମମ୍ 10-15 ଚଟକଣା ମାରିଛନ୍ତି, ତା କାନ ମୁଣ୍ଡରେ ଫଟେଇ ଦେଇଛନ୍ତି, ମୋତେ ବି ଆଜ୍ଞା ବାଡ଼େଇଛନ୍ତି। ତା ବାଦ ଗାଡ଼ିର କାଚ ସାଇଡ଼୍ ଗ୍ଲାସ୍ ଭାଙ୍ଗି ଦେଇଛନ୍ତି ପଥର ମାରିକି।
ଭଲକି ନଜର ପକାନ୍ତୁ ଏହି ସିସିଟିଭି ଦୃଶ୍ୟକୁ। ଫିଲ୍ମ ଷ୍ଟାଇଲରେ ହାତକୁ ହଲାଇ ସ୍କୁଲ ବସ୍କୁ ଅଟକାଉଛି ଆଉ ଏହାପରେ ସହଯୋଗୀ ସହ ମିଶି ଆକ୍ରମଣ କରୁଛି। ଏ ଘଟଣା ରାଜଧାନୀ ଶହୀଦନଗରର ବିଡିଏ ପାର୍କ ନିକଟ ଦୃଶ୍ୟ। ଦିନ ଦ୍ୱିପହରେ ଖୁଲ୍ଲମ ଖୁଲ୍ଲା ଆଇନକୁ ହାତକୁ ନେଇ ଖେଳାଉଛନ୍ତି ଏମାନେ ଆତଙ୍କରାଜ। ଭଲକି ନଜର ପକାନ୍ତୁ ଇଏ ରାଜାର ଗ୍ୟାଙ୍ଗର ଇନଷ୍ଟାଗ୍ରାମ ରିଲ୍କୁ। ଭୟଭୀତ କଲା ଭଳି ବାଇକ୍ ଷ୍ଟଣ୍ଟ, ହାତରେ ଛୁରୀ ଆଉ ବନ୍ଧୁକ, ଅର୍ଥାତ୍ ଇନଷ୍ଟାଗ୍ରାମ ମାଧ୍ୟମରେ ଲୋକଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରୁଛି ଏହି ଗ୍ୟାଙ୍ଗ। ସ୍କୁଲ ବସ୍କୁ ଆକ୍ରମଣ ଘଟଣାରେ 2 ଜଣଙ୍କୁ ଏହା ଭିତରେ ଗିରଫ କରିଛି ଶହୀଦନଗର ପୋଲିସ। ରକି ବେହେରା, ଲିପୁନ ବିଶ୍ୱାଳକୁ ଗିରଫ କରିଛି ପୋଲିସ। ଆଉ ମୁଖ୍ୟ ଅଭିଯୁକ୍ତ ରାଜା ଏବେ ବି ଫେରାର ଅଛି। ଏନେଇ ଅଭିଭାବକ ସ୍କୁଲ ଯିବା ଆସିବା ସମୟରେ ପିଲାଙ୍କ ସୁରକ୍ଷା ନେଇ ଉଠାଇଛନ୍ତି ପ୍ରଶ୍ନ।
ମୋ ଝିଅ ଆଜ୍ଞା ଏଇଠି ଆସୁ, ଏଇ ବସ୍ରେ ଯାଉଛି ସ୍କୁଲ, ଲୟୋଲା ସ୍କୁଲରେ ପଢ଼ୁଛି। ସେ ଫେରିଲା ବେଳୁ ଏଇଠି ଗାଡ଼ି ଅଟକେଇକିରି କିଛି ଅସାମାଜିକ ପିଲା, ଆଣ୍ଟି ସୋସିଆଲ, ସେମାନେ ଭିତରେ ଗାଡ଼ି ଉପରେ ଆଟାକ୍ କଲେ ଆଗେ, ତାପରେ ବାଡ଼େଇଲେ, ଡ୍ରାଇଭରକୁ ବାଡ଼େଇଲେ, କାଚ ଫାଚ ଭାଙ୍ଗିଦେଲେ। ତା ଭିତରେ ତାପରେ ଯାଇକି ଗାଡ଼ି ଭିତରେ ପଶିକି ଛୁଆଙ୍କୁ ବାଡ଼େଇଛନ୍ତି। ଛୁଆ ଲିଟରାଲି ତାଙ୍କ ଗୋଡ଼ ଧରିକି କହିଲେ ଆମକୁ କିଛି କରନି, ଆମର କ'ଣ ଭୁଲ ଅଛି, ଆମର କ'ଣ ଅଛି। ତାପରେ ବି ଶୁଣିଲେନି। ତାପରେ ଯେଉଁ ଭଦ୍ରଲୋକ ପାଖ ଲୋକ ଥିଲେ, ଲେଡ଼ିଜ୍, ଆପଣଙ୍କୁ ଦେଖିବେ ଲେଡ଼ିଜ୍ ବି ଛଡ଼େଇବାକୁ ଯାଇଛନ୍ତି, ତାଙ୍କ ଉପରେ ବି ଆଟାକ୍ କରିଛନ୍ତି ଆଉ କହିଛନ୍ତି ତମେ କ'ଣଟା କରିବ, ଆମେ ଫେର ବେଲ୍ ପାଇକି ଆସିବୁ, ଫେର ତମର ଏଇଠି କ'ଣ ଅବସ୍ଥା କରିବୁ ତମେ ଦେଖିବ।
ମୋ ଜେନେରାଲି 2:30ରେ ମୋ ଝିଅ ଆସି ପହଞ୍ଚିଯାଏ, ଲୟୋଲା ସ୍କୁଲରେ ପଢ଼ୁଛି। 2:30ରୁ ଲେଟ୍ ହେଲା, ଆମେ ଫୋନ୍ କଲୁ ଯେ ଡ୍ରାଇଭର ବା ଯେ ଗାଡ଼ିର ଓନର୍, ସିଏ କହିଲେ ଖଣ୍ଡୁଆଳି ମନ୍ଦିର ପାଖରେ, ଶହୀଦନଗର ଖଣ୍ଡୁଆଳି ମନ୍ଦିର ପାଖରେ ବହୁତ ବଡ଼ ଗଣ୍ଡଗୋଳ ହେଇଛି, କିଛିଟା ଲୋକ ଆସିକି ଗାଡ଼ିକୁ ଆଟାକ୍ କରିଛନ୍ତି ଆଉ ପିଲାମାନଙ୍କୁ ଟଣାଟଣି କରୁଛନ୍ତି। ମୁଁ ଖବର ପାଇକି ଦୌଡ଼ିକି ଆସିଲି। ଆସିବା ପୂର୍ବରୁ ଜଷ୍ଟ ଘରୁ ବାହାରିଛି, ଝିଅ ଆସି ପହଞ୍ଚିଲା, ଜଣେ ଆଣିକି ତାକୁ ଛାଡ଼ିଲେ ତାଙ୍କୁ। ଝିଅ କାନ୍ଦୁଛି, କହିଲା ଯେ ସେଠି ଲୋକ ଡ୍ରାଇଭରକୁ ଆକୁ ବାଡ଼େଇକି ମାରି ଦେଉଛନ୍ତି, ଯେଉଁମାନେ ଚଢ଼ଉଛନ୍ତି ତାଙ୍କୁ ପିଟୁଛନ୍ତି, ଯେଉଁମାନେ ଆମକୁ ବଞ୍ଚେଇଲେ ତାଙ୍କୁ ବାଡ଼ଉଛନ୍ତି।
କେବିଏନ୍ ଗ୍ରୁପ ପରେ ବେଶ କିଛି ଦିନର ବିରତି ପରେ ଏବେ ମୁଣ୍ଡ ଟେକୁଛି ନୂଆ ଗ୍ୟାଙ୍ଗ। ଏବେ ସାମ୍ନାକୁ ଆସିଛି ଏଇ ରାଜାର ଗ୍ୟାଙ୍ଗ। ରାଜା ଯିଏକି ପୂର୍ବରୁ ବିଭିନ୍ନ ଥାନାରେ ଅପରାଧିକ ମାମଲାରେ ସଂଶ୍ଳିଷ୍ଟ ରହିଛି, ବେଲ୍ରେ ଆସିବା ପରେ ନୂଆ ଗ୍ୟାଙ୍ଗ କରି ଆତଙ୍କ ସୃଷ୍ଟି କରୁଛି। ହାତରେ ଖଣ୍ଡା ବନ୍ଧୁକ ଧରି ଅପରାଧିକ ସାମ୍ରାଜ୍ୟ ବିସ୍ତାର ପାଇଁ ରିଲ୍ସ ବି ତିଆରି କରୁଛି। ରାଜା ଘର ଶାନ୍ତିପଲ୍ଲୀ ବସ୍ତିରେ ବୋଲି ଜଣାପଡ଼ିଛି। ଆଉ ଅଭିଯୋଗ ଆଧାରରେ ପୋଲିସ ଏବେ ରାଜାକୁ ଖୋଜୁଛି। ଅପେକ୍ଷା କେବେ ରାଜା ଗିରଫ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।